ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ବନାଞ୍ଚଳ ଦେଓଡଙ୍ଗରୀ ରିଜର୍ଭ ଫରେଷ୍ଟ ଅଞ୍ଚଳର ଏକରି, ଲାଣ୍ଡୁଗୁଡ଼ା, ତାରଗାଁ, ମେରମିଣ୍ଡା ଓ ବାଲେଙ୍ଗା ଅଞ୍ଚଳରେ ଗତ କିଛିଦିନ ପୂର୍ବେ କିଛି ଲୋକ ବାଘ ଦେଖିଥିବା କହୁଛନ୍ତି। ବାଘର ଚିତ୍କାର ଶୁଣୁଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଶୁକ୍ରବାର ସକାଳୁ ଏକରି ଛକରେ ଏକ ମହାବଳ ବାଘ ରାସ୍ତା ପାର କରୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହାପରେ ଅଞ୍ଚଳରେ ବାଘର ଆତଙ୍କ ଖେଳିଯାଇଛି। ଏନେଇ କୋଡିଙ୍ଗା ବନ ବିଭାଗର ଏକ ଦଳ ଘଟଣାସ୍ଥଳକୁ ଯାଇ ଜଙ୍ଗଲରେ ଛାନଭିନ କରିଥିଲା। ବାଘ ବୁଲୁଥିଲେ ମଧ୍ୟ କୌଣସି ସ୍ଥାନରେ ବାଘର ପାଦ ଚିହ୍ନ ମିଳିନଥିବା କୋଡିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ପ୍ରକାଶ କରିଛନ୍ତି। ବାଘ କୌଣସି ସ୍ଥାନରେ ପଶୁ ପକ୍ଷୀଙ୍କ ଶିକାର କରିବା ଘଟଣା ମଧ୍ୟ ନଜରକୁ ଆସୁନାହିଁ। ଜଙ୍ଗଲରେ ହରିଣ ଓ କୁଟୁରା ମଧ୍ୟ ନାହାନ୍ତି। ଗ୍ରାମୀଣ ଲୋକେ ଜଙ୍ଗଲକୁ ଦାନ୍ତକାଠି ପାଇଁ ଓ ଗାଈ ଗୋରୁ ଚରାଇବାକୁ ଯାଉଛନ୍ତି। କାହାର କିଛି କ୍ଷତି ହେବା ସୂଚନା ମଧ୍ୟ ନାହିଁ। ତଥାପି ଲୋକଙ୍କ ମଧ୍ୟରେ ଥିବା ଅଭିଯୋଗକୁ ଅଣଦେଖା କରାଯାଇ ନପାରେ। ଭିଡିଓ ଭାଇରାଲ କରିଥିବା ମୂଳ ଲୋକଙ୍କର ପାଖକୁ ପହଞ୍ଚିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଅନ୍ୟପକ୍ଷରେ ଏଆଇ ବ୍ୟବହାର କରାଯାଇ ଏଡିଟ୍ କରାଯାଇଛି କି, ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ଛତିଶଗଡ଼ ସୀମା ଅଞ୍ଚଳରେ ମଧ୍ୟ ମହାବଳ ବାଘ ଥିବାର ସୂଚନା ନାହିଁ। ପୂର୍ବରୁ ବାଘ ଯାତାୟାତ କରିବା କରିଡର ଥିବା ନେଇ ଆଲୋଚନା ହେଉଛି। ତଥାପି ଏହି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇ ତଦନ୍ତ ଚାଲିଛି। ସତ୍ୟାସତ୍ୟ ଜାଣିବା ପାଇଁ ଆଉ 2ରୁ 3 ଦିନ ଲାଗିପାରେ ବୋଲି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.